ମୟୂରଭଞ୍ଜ ଜିଲ୍ଲା ଉଦଳା ଷ୍ଟେଟ୍ ବ୍ୟାଙ୍କର କଲେଜ ରାସ୍ତାରେ ଥିବା ଏଟିଏମ୍କୁ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପୋଡ଼ି ଦେଇଛନ୍ତି। ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରିଥିଲେ, ହେଲେ ବିଫଳ ହେବାରୁ ଏଟିଏମ୍ ମେସିନ୍କୁ ପୋଡ଼ି ଦେଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରୁ ପୋଲିସ ଗ୍ୟାସ୍ କଟର ମେସିନ୍ ଜବତ କରିଛି। ତେବେ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ସୋମବାର ଦିନ ଏହି ଏଟିଏମ୍ରେ 20 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିଲା ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏଟିଏମ୍ରେ ଟଙ୍କା ଅଛି କି ନାହିଁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ।
ଗତକାଲି ଆମର ଏଇ ATM ପାଇଁ ଥିଲା 20 ଲକ୍ଷ ଥିଲା। ଆଉ ଏ ତ ରାତି ପାଖାପାଖି 2ଟା ବେଳେ ଇନସିଡେଣ୍ଟ ହେଇଛି। ତ ଏପର୍ଯ୍ୟନ୍ତ କ୍ୟାସ୍ ବକ୍ସ ଖୋଲା ହେଇନି। ଖୋଲା ହେଲେ କେତେ କ'ଣ କ୍ୟାସ୍ ଅଛି ଆଉ ଆମର ବାଲାନ୍ସ କେତେ ରହିବା କଥା ସେଇଟା ଜଣାପଡ଼ିଯିବ।
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କେତେ ଟଙ୍କିଆ ଯାଇଛି କି?
ନା, ଏଠି କେବଳ 500 ଟଙ୍କିଆ ଲୋଡ଼ିଂ ହେଇଥିଲା। ଆଉ
500 ଟଙ୍କିଆ ବକ୍ସ କିଛି କ୍ଷତି ହେଇଛି?
ବାକ୍ସ ତ ଏବେ ବାହାରିଛି, ସେଗୁଡ଼ା ଠିକ୍ଠାକ୍ ଅଛି। ତ ଖୋଲିଲେ ଜଣାପଡ଼ିବ ତା ଭିତରେ କେତେ କ୍ୟାସ୍ ଅଛି, କେତେ କ'ଣ ଅଛି।
ରିଜେକ୍ସନ୍ ବକ୍ସରେ କେତେ?
ରିଜେକ୍ସନ୍ ବକ୍ସ ମିନିମମ୍ 3,000 ଟଙ୍କା ଥିବ, ଯେଉଁଟାକି ଅଲରେଡ଼ି ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି।
ସିସିଟିଭିର ହାର୍ଡ ଡିସ୍କକୁ ନେଇ ତଦନ୍ତ ଆରମ୍ଭ ହେଲାଣି?
ନା, ଇଞ୍ଜିନିୟର ଏବେ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ତେଣୁ ସେ ଆସିଲେ ଜଣାପଡ଼ିବ ସେ କ'ଣ କେଉଁ ପୋଜିସନରେ ଅଛି, ଠିକ୍ଠାକ୍ ଅଛି କି କିଛି ତା ଦେହରେ ଡ୍ୟାମେଜ୍ ଅଛି। ସେ ଆସିଲେ ଜଣାପଡ଼ିଯିବ।
ମୟୂରଭଞ୍ଜ ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ସହ ସଞ୍ଜୀବ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।